Guys, welcome back to my YouTube channel. ମୁଁ ପଲକ ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ତ ଏବେ ଗାଇସ୍, ଫୋନ୍ ଗଳି ପଡ଼ିଲା। ତ ଏବେ ଗାଇସ୍, ମୁଁ ବସିକି ପଢ଼ୁଛି ଆଉ ତା ସହିତ ବିଗ୍ ବସ୍ ବି ଦେଖୁଛି। ମାନେ ଭାବୁଥିବେ ଆପଣମାନେ, ମୁଁ ପଢ଼ୁଛି କେମିତି, ପୁଣି ବିଗ୍ ବସ୍ ବି ଦେଖୁଛି କେମିତି? ମୁଁ ଆକ୍ଚୁଆଲି ପଢ଼ୁନି ଏବେ, ମୁଁ ଏବେ ଲେଖୁଛି। ତ ଲେଖିଲା ବେଳେ ଟିକେ ଟିକେ ବିଗ୍ ବସ୍ ଦେଖି ହେଇଯିବ। କିନ୍ତୁ ଆପଣମାନେ ମୋ ଭଳିଆ ଏମିତି କରନ୍ତୁନି, ବସିକି ପଢ଼ନ୍ତୁ, ତାପରେ ବିଗ୍ ବସ୍ ଦେଖନ୍ତୁ। କିନ୍ତୁ ମୋର ବହୁତ ସାରା ଲେଖିବା ପାଇଁ ଅଛି ନା, ମୁଁ ଲେଖି ଲେଖି ମୋ ହାତ ବଥା ହେଇଯାଉଛି। ତ ସେଇଥିପାଇଁ ମୁଁ ବିଗ୍ ବସ୍ ଦେଖି ଦେଖି କରୁଛି। ଆଉ ମୁଁ ଭ୍ଲଗ୍ଟା ଷ୍ଟାର୍ଟ କରୁଛି ଆଜି 1:30ରେ, କାହିଁକିନା ସକାଳୁ ଉଠିକି ମୁଁ ପଢ଼ୁଥିଲି, ତାପରେ ଖାଇଲି ମ୍ୟାଗି। ମୁଁ ୟାପରେ ଆଡ଼୍ କରିଦେବି ମ୍ୟାଗିର ଭିଡ଼ିଓ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ଷ୍ଟାର୍ଟ କରିବା। ଗାଇସ୍, ଦେଖିପାରୁଥିବେ ମୁଁ ପଢ଼ୁଛି ଆଉ ବିଗ୍ ବସ୍ ଦେଖୁଛି। ସିଏ କେମିତି ଆସିକି ଏଇଠି ବେଡ଼୍ ଉପରେ। ତୋର ତ ଭାରି ସାହସ ବେ। ଓହୋ, ମାନେ ମାମା ନାହିଁ ବୋଲି ବେଡ଼୍ ଉପରକୁ ପଳେଇ ଆସିଛି। ମାମା କି ମୋ ଭଉଣୀ ଥିଲେ ସେ ଆଉ ଆସିପାରିନଥାନ୍ତା। ପୁରା ସେ ଆସିକି ବାସ୍। ଓ, ତୁ କଣ ପାଇଁ ଉପରକୁ ଆସିଛୁ? ପଳା ଆ, ରହ, ଯାନି। ବାଏ। ଓଇ ମ୍ୟୁ, ବାଏ। ହଁ, ବାଏ। ଏବେ ତ ମୁଁ ପଢ଼ୁଛି ଆଉ ଦେଖୁଛି। ତ ମୁଁ ପଢ଼ି ସାରେ, ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେବି। ଗାଇସ୍, ଏଇଠି ଟାଇମ୍ ହେଇଯାଇଛି 2ଟା ପାଖାପାଖି ଆଉ ମୋର ଖାଇବା ରେଡ଼ି ହେଇଛି: ଭାତ, ଡାଲମା, ଅଣ୍ଡା ଭଜା, କୋବି ପକୋଡ଼ା, ଶାଗ। ତ ମୁଁ ଫାଷ୍ଟ ଖାଇଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେବି। କଥା ହେବି କ'ଣ ଆଉ, ପଢ଼ିବି ତ। ଆଉ ଏକ୍ଜାମ୍ ଅଛି, ଆପଣମାନେ ଜାଣିଛନ୍ତି। ତ ଟିକେ ମ୍ୟାନେଜ୍ କରିଦିଅନ୍ତୁ, ବ୍ଲଗ୍ଟା ଟିକେ ଛୋଟ ହେଇପାରେ, ତ ଆପଣମାନେ ମ୍ୟାନେଜ୍ କରିଦେବେ, ମୁଁ ଜାଣିଛି। ପଛପଟ ନ ଶୁଖେଇଲେ। ଗାଏସ୍, ମୁଁ ଏବେ ଛାତ ଉପରକୁ ଆସିଛି। ଖରା ବେଶୀ ଜୋରେ ହେଉନି, ବହୁତ ଅଳ୍ପ ହେଉଛି। ତ ସେଥିପାଇଁ ଟିକେ ଦୁଃଖ ହେଉଛି, କାହିଁକିନା ବଡ଼ି କରିଥିଲୁ। ବାକି ଏମିତି ଦେଖେଇ ଦେଉଛି। ଶୁଖିଛି ନା ଶୁଖିନି? ଟିକେ ବି ଶୁଖିନି। ଓହୋ, ଏତିକି ଆଉ। ଗାଇସ୍, ଏଇଠି ମୁଁ ସନ୍ଧ୍ୟା ହେଇଯାଇଛି, ଡାଇରେକ୍ଟ ସନ୍ଧ୍ୟାରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ମୁଁ ଖାଉଛି ବରା ଆଉ ଏବେ ବି ବିଗ୍ ବସ୍ ଚାଲିଛି ଆଉ ପଢ଼ା ବି ଚାଲିଛି। ମୁଁ ପଢ଼ୁଥିଲି, ଜଷ୍ଟ ଖାଇବା ପାଇଁ ଆସିଥିଲା, ମାମା ଆଣିଲା, ତ ମୁଁ ବହି ବନ୍ଦ କରିଦେଲି, ଖାତା ବନ୍ଦ କରିଦେଲି। ୟାର ସେ ଗୋଲିଆଟା କୁଆଡ଼େ ଗଲା କେଜାଣି। ଗାଇସ୍, ମୁଁ ଖାଉଥିଲି ବରା ଆଉ ମୋ ମିଉ ଆସିଗଲା। ରହ ଟିକେ ଭାଇ, ତୁ ମୋତେ ବାଟ ଚାଲିବା ପାଇଁ ଦେ। ଖା, ବରା ଖା। ବଢ଼ିଆ ବଢ଼ିଆ ଜିନିଷ ଖାଇବୁ ସବୁ, ଭାତ କିନ୍ତୁ ଖାଇବୁନି। ଗାଏସ୍, ଆମେ ଏବେ ଜଷ୍ଟ ଖାଉଥିଲୁ ମିଠା। ହେଲା, ମୁଁ ଖାଏନି ମିଠା, ତ ମୁଁ ମିଠାଟା ତାକୁ ଖୁଆଉଥିଲି। ଜଷ୍ଟ ପୁରା ପାଟି ଭିତରେ ମୁଁ ପଶେଇ ସାରିଥିଲି, ପୁରା ମାନେ ଚାମଚରେ ପଶେଇଥିଲି, ବାହାର କରିକି ନେଇ ଆଇଲି ବ୍ଲଗ୍ ପାଇଁ। ଆଉ ଏବେ ଆଉଥରେ ଖୁଆଇ ଦଉଛି।
ଆରେ ୟାର, ମୋର ମଣିଷ ନା କଣ?
ସେତେବେଳେ ଯେମିତି ବଡ଼ କରିଥିଲୁ ଘର। ମୁଁ ତ ମିଠା ଖାଏନି। ତ ହେଇଗଲା, ହେଇଗଲା, ହେଇଗଲା।
ମିଠା ଖାଏନି, କିନ୍ତୁ ଏଇ ମିଠା ଖାଏ।
ଏବେ ୟା ଭିତରେ ଯୋଉ କ'ଣ ଅଛି, ବ୍ଲାକ୍ ବ୍ଲାକ୍ ଟାଇପ୍ର ଥାଏ ନା? ତ ଗୋଟା ଗୋଟା ମିଠା ଗିଳୁଛୁ, ଜାଣିବୁ କେମିତି? ସିନା ଭାଙ୍ଗିକି ଖାଇଲେ ଜାଣନ୍ତୁ।
ଭାଙ୍ଗି କେକ୍ ଖାଇବ, ମତେ ମିଠା ଦେଇକି ଖତେଇବ କଣ?
ଆଉ ହଉଛି, ତାପରେ ଆମେ ଯିବୁ ରୋଟି କରିବା ପାଇଁ। ଖାଇକି ଏବେ ଆମେ କେକ୍ ଖାଇବୁ। ଖାଇସାରିକି କଥା ହଉଛି।
ମୁଁ ଖାଇବିନି।
ନ ଖା, ତତେ ମୁଁ ଦଉନି ବି, ତୁ ଖାଇବୁନି।
ଏଇଠି କହିଲ ଆମେ ଏବେ ଖାଇବୁ।
ମୁଁ ଖାଇବି, ମୁଁ ଖାଇବି। ମୁଁ ଭଲସେ ବସିବି। ଆରେ।
ଗାଇସ୍, ସେ ଏବେ ଅଟା ଚକୁଟୁଥିଲା ଏଠି ଆଉ ସେ ଏବେ ଗୋଲ ଗୋଲ କରୁଛି।
ଗ୍ୟାସ୍, ହାତ ମୋର ଛି ଛି। କ'ଣ କହିଲୁ?
ତୁ ଗୋଲ କରନା।
କ'ଣ ଗୋଲ ଭଲସେ କଲି ନା କ'ଣ?
ତୁ ଖାଲି ମୋତେ ଇଏ କରିକି ଦେ।
କଲି ଅସାଇଜ ହେଇଥାନ୍ତା ହେଲେ କହନ୍ତା।
ତୁ ଖାଲି ଇଏ କରିକି ଦଉନୁ।
କ'ଣ?
ତୁ ତ ମନେ ମନେ କରିବୁ। କେତେ ସ୍ପୁଟ କରିଛ।
ଦେଖୁଛ?
ଦେଖୁଛି। ଇଏ ବହୁତ ଭଲ ଅଟା ଦଳେ ଆଉ ମୁଁ ବହୁତ ଭଲ ବେଲେ।
ହାय ହାय, मर जाऊँ मैं।
ନା ନା, ତୁ କରିକି ଦେ ନା ଗୋଲିଆ।
ଗାଇସ୍, ଦେଖିପାରୁଥିବେ କେତେ ଗୋଲ ହେଇଛି।
ନା, ତୁ ଗୋଲ କର ନା। ମତେ ଭଲ ଲାଗୁନି, ତୁ ଗୋଲିଆ କରନେ।
କେତେ ଟଙ୍କା କରିବି? ଗାଇସ୍, ଏଇଠି ମୋ ଭଉଣୀ ମୋର ମସାଜ କରୁଛି ପିଠି।
ମୁଁ କୋଉଠି ଗୋଟେ ରଖିବି ଫୋନଟା?
ବେହିସାବ ସେ ଆତେ।
ଗାଇସ୍, ମୁଁ ଏବେ ୟାର ମସାଜ କରୁଥିଲି, କାହିଁକିନା ସିଏ ମୋର କାଲି କରିଥିଲା, ନହେଲେ ତ କରିନଥାନ୍ତି।
ମୁଁ କାଲି ତାର କରିଥିଲି ପିଠି ମସାଜ ନା ଏ ବେକ ମସାଜ।
ରକ ପଶି ଯାଇଥିଲା ଗାଇସ୍।
ହଉ ତାହେଲେ ତୋ ଫୋନରେ ଦେଖ କେମିତି ଆସୁଛି, ମୋ ଫୋନରେ କେମିତି ଆସୁଛି।
Shut up.
ଖାଇବୁନି? ଖାଇବୁନି? ନ ଖା। ଫୋନ୍ ଦେ। ଫୋନ୍ଟା କ'ଣ ଧରିକି ଶୋଇଲୁଣି? ଗାଇସ୍, ଏଇଠି ଆମର ଦହି ପଖାଳ ହେଇଯାଇଛି। ମାନେ ଦହି ଏଇଠି ପଡ଼ିଛି, ଆପଣମାନଙ୍କୁ ଦେଖାଯାଉନଥିବ, ଭିତରେ ପଡ଼ିଛି ତାର ଏଇଠି। ଆଉ କାକୁଡ଼ି, ପିଆଜ ଆଉ ଅଣ୍ଡା ଭଜା, କୋବି ପକୋଡ଼ା। ଗାଇସ୍, ତ ମୁଁ ଆପଣମାନଙ୍କୁ ଗୋଟେ କଥାଟେ କହିବା ପାଇଁ ଭୁଲି ଯାଇଥିଲି, ଯେଉଁଟା ହେଉଛି କି ମୁଁ ଆଜି ଶୋଇଥିଲି, ହଠାତ୍ କଲ୍ ଆସିଲା କି ହେଉଛି ହିନ୍ଦୀରେ କଥା ହେଉଥିଲେ। କହିଲେ, "पलक जी बात कर रहे हैं?" ମୁଁ କହିଲି, "ହଁ।" ତାପରେ କହିଲା କି ଆପଣ ଗୋଟେ ପାର୍ସଲ୍ ଅର୍ଡ଼ର କରିଛନ୍ତି। ମୁଁ ଗୋଟେ ପାର୍ସଲଟେ ଅର୍ଡ଼ର କରିଛି, କୁର୍ତ୍ତୀ ସେଟ୍ଟେ। ତ ସେଇଟା କହିଲା କି ହିନ୍ଦୀରେ ହିଁ କହୁଥିଲା, ମୁଁ କିନ୍ତୁ ଓଡ଼ିଆରେ କହିଦେଉଛି। ସେ କହିଲା କି ଆପଣ ଗୋଟେ କୁର୍ତ୍ତୀଟେ ଅର୍ଡ଼ର କରିଥିଲେ, ଯେଉଁଟାକି ଡେଲିଭରି ହେବା ପାଇଁ ଡେଲିଭରି ହେଉନି, ଆପଣ ଯଦି ଅନଲାଇନ୍ ପେ କରିଦେବେ ତାହେଲେ ଯାଇକି ଡେଲିଭରି ହେଇଯିବ। ତ ମୁଁ କହିଲି, ନା, ମୁଁ ଅନଲାଇନ୍ ପେ କରିପାରିବିନି, ମୁଁ କ୍ୟାସ୍ ଅନ୍ ଡେଲିଭରି ତ ମାରିଥିଲି। ତାପରେ ସେ ସେଇଠୁ କହୁଛି କି ନା, ଆପଣଙ୍କର କ୍ୟାସ୍ ଅନ୍ ଡେଲିଭରି ହେଇପାରିବନି, ଆପଣ ହେଉଛି ଅନଲାଇନ୍ ପେ କରନ୍ତୁ। ମୁଁ କହିଲି, ନା, ମୁଁ କରିପାରିବିନି, ଡାଇରେକ୍ଟ ମନା କରିଦେଲି। ତାପରେ ସେ ସେଇଠୁ କହୁଛି କି ତାହେଲେ ଆପଣଙ୍କ ପାର୍ସଲ୍ କ୍ୟାନସଲ୍ ହେଇଯିବ। ମୁଁ କହିଲି, କ୍ୟାନସଲ୍ ହେଇଯିବ କ'ଣ, ଆପଣ କ୍ୟାନସଲ୍ ହିଁ କରିଦିଅନ୍ତୁ ଯଦି ଏତେ ପ୍ରୋବ୍ଲେମ୍ ଅଛି। ତାପରେ ସେ ସେଇଠୁ କହିଲା କି ଆପଣ ଆମାଜନ୍, ଫ୍ଲିପକାର୍ଟ, ମିଶୋ ତିନିଟା ଯାକରୁ ବି ଆଉ ଅର୍ଡ଼ର କରିପାରିବେନି। ମୁଁ କହିଲି, ହଁ। ତା କ'ଣ କହିଲି? ତାପରେ ସେ କହିଲେ କି ମିଶୋ, ଆମାଜନ୍, ଫ୍ଲିପକାର୍ଟ କେଉଁଟାରୁ ବି ଆପଣ ଆଉ ଅର୍ଡ଼ର କରିପାରିବେନି। ମୁଁ କହିଲି, ହଁ, ଚଳିବ, ମୁଁ କରିବିନି। ତାପରେ କଲ୍ଟା କାଟିଦେଲା। ଦେଖିଲା ବେଳକୁ ମୋ ପାର୍ସଲ୍ କ୍ୟାନସଲ୍ ହେଲାନି। ମୁଁ ଜାଣିଛି ଏଗୁଡ଼ା ସବୁ ଫ୍ରଡ଼୍। କେଉଁମାନଙ୍କ ପାଖକୁ ଏମିତି କଲ୍ ଆସିଛି, ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଜମା ବି ଏମିତି କିଏ ଯଦି କହିବେ ଅନଲାଇନ୍ରେ ପେ କରିଦେବା ପାଇଁ, ତାହେଲେ ଅନଲାଇନ୍ରେ ପେ କରନ୍ତୁନି, କାହିଁକିନା ଭଗବାନ, ଏଇଟା ଫ୍ରଡ଼୍। ସେମାନେ ପଇସା ନେଇଯିବେ। ବାକି ମୋର କ'ଣ ଦରକାର? ମୁଁ ତ ପଠେଇଲିନି, ମୁଁ କ୍ୟାସ୍ ଅନ୍ ଡେଲିଭରି ମାରିଛି, ମୁଁ କ'ଣ ପାଇଁ ଅନଲାଇନ୍ ପେ କରିବି? ତ ଚାଲନ୍ତୁ, ଏଇଠିକୁ ଭିଡ଼ିଓଟିକୁ ଏଣ୍ଡ କରିବା ଏବେ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ like, comment, share, subscribe, share କରିବେ। Bye bye, good night.